62ତମ ନ୍ୟାସନାଲ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ କିଟ୍ ଛାତ୍ରଙ୍କ ବାଜିମାତ। ଜାଭଲିନ୍ ଥ୍ରୋରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ମେଡାଲ ଜିତିଛନ୍ତି ସିପାଲ ସିଂ। ଅନେକ ବଡ଼ ବଡ଼ ଇଭେଣ୍ଟରେ ସିପାଲ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାରେ ସଫଳ ହୋଇଛନ୍ତି। 2021 ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ ସେ। ଏହା ସହିତ ଚାଇନାର ହୁଆନରେ ଆୟୋଜିତ 2019 ବିଶ୍ୱ ସାମରିକ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସିପାଲ। ସେଭଳି ସମାନ ବର୍ଷର ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 86.23 ମିଟର ବ୍ୟକ୍ତିଗତ ଶ୍ରେଷ୍ଠ ଥ୍ରୋ ସହିତ ଏକ ରୌପ୍ୟ ପଦକ ଜିତିବାରେ ସଫଳ ହେବା ସହିତ ଇଣ୍ଡୋନେସିଆର ଜାକାର୍ତ୍ତାରେ ଆୟୋଜନ ହୋଇଥିବା 2018 ଏସିଆ ଗେମ୍ସରେ ମଧ୍ୟ ଅଂଶଗ୍ରହଣ କରି ବିଶ୍ୱବିଦ୍ୟାଳୟ ସହିତ ଦେଶର ନାଁ ମଧ୍ୟ ଆଗକୁ ନେଇଛନ୍ତି। ବର୍ତ୍ତମାନ ସିପାଲ ସିଂ କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ସାରା ଦେଶରେ କିଟ୍ ବିଶ୍ୱବିଦ୍ୟାଳୟ ଭଳି ଭିତ୍ତିଭୂମି ଆଉ କେଉଁଠାରେ ନାହିଁ ବୋଲି କହିଛନ୍ତି।
यहाँ पे जो मीट थी ये नेशनल, इसमें मेरा थर्ड पोजीशन आया और 81.96 मेरा थ्रो लगा। और इससे पहले ओलंपिक्स के बाद ये मेरा पहला वो था, दूसरा कंपटीशन, इसमें मैंने 81.96 किया। किट जो है सर, जो खिलाड़ियों के लिए बहुत सपोर्ट कर रही है, स्पेशली डॉक्टर अच्युत सामंत सर हैं जो मुझे बहुत सपोर्ट करते हैं। और अभी आने वाले टाइम में जो एशियन गेम्स होने वाले हैं, वर्ल्ड चैम्पियनशिप है और नेक्स्ट ईयर ओलंपिक है, आपको पता है, तो उसके लिए प्रिपरेशन अच्छी चल रही है सर। अभी एक साल जो मेरा बैन का पीरियड था, इसमें सामंता सर ने मेरी बहुत हेल्प करी और अभी मैं करके फिर से कम बैक किया हूँ। तो सर स्पेशली तो मैं सर को thank you बोलना चाहूँगा, जिनके वजह से मैं ये टाइम मेरा निकला।